ଆଜ୍ଞା, ମୁଁ ଗରିବ ଲୋକ, ମୋ ପିଲା ଦିଟା ଛୋଟ ଛୋଟ, ମୋ ସ୍ୱାମୀ ରୋଜଗାର କଲେ ଆମେ ଚଳୁ। ଏମିତି ଯଦି ମାରିବେ ସବୁ, ଆମେ କାହିଁ ତାହେଲେ ଛାଡ଼ିଥିଲି?
ନିଶା ନିବାରଣ ଯଦି ଲୋକଙ୍କୁ ଭଲ ନ କରିପାରୁଛନ୍ତି, କାହିଁ ବାଡ଼େଇକି ମାରିବେ? ଯୋଉ ଗାର୍ଡିଆନ ଛାଡୁଛନ୍ତି, ସେଇ ଗାର୍ଡିଆନ ମାନଙ୍କୁ କାହିଁ ରିଟର୍ନ ତାଙ୍କୁ କରୁନାହାନ୍ତି ଭଲ ଥାଇକି?
ନଉଥିଲ କାହିଁକି? ମନା କରିଦେଇଥାନ୍ତ।
ଲୋକଙ୍କୁ ଭଲ କରିପାରିବୁନି ତ ମନା କରିବ।
20,000 25,000 ନେଇଯାଉଥିଲ କଣ ପାଇଁ? 30,000 କଣ ପାଇଁ କି ନେଲ? 30,000 ନେଇକି ଲୋକଟାକୁ ମାଇଲ। ସେ ଲୋକଟାକୁ ଡାକ, କଣ ପାଇଁ କି ସେ ମାଇଲେ? କାହିଁକି ଡାକ, ତାଙ୍କୁ ଡାକ, ତାଙ୍କୁ ଡାକିକି
ମ୍ୟାଡ଼ାମ, ଆଗରୁ ଉଠନ୍ତୁ, ପଛକୁ ଠିଆ ହେଇଗଲେ।
30,000 ନେଲ, ତମେ ଦାୟିତ୍ୱ ନେଇପାରିବନି ବୋଲି ମନା କରିଦେଇଥାନ୍ତ। କାହିଁକି ସେ ଲୋକଟାକୁ ନେଲ ତମେ?
ମୁଁ 3 ମାସ 5 ଦିନ ହେଲା ତାଙ୍କ ପାଖରେ ଛାଡ଼ିଥିଲି, କାହିଁକି ନା ଡକ୍ଟର କହିଲେ ତାଙ୍କୁ ନିଶା ଛାଡ଼ିବା ଦିଅ, ବେଶୀ ନିଶା ଖାଉଛନ୍ତି, କୌଣସି ନିଶା ଜାଗାରେ ଛାଡ଼ିବା ଜାଗାରେ ଛାଡ଼, ଭଲ ହେଇକି ଆସିବେ। ସେ ଭଲ କରିବାକୁ ଛାଡ଼ିଥିଲି। ମୋତେ ମୋ ଝିଅ ଯଦି କାନ୍ଦିବ, ଫୋନ୍ କରିବାକୁ କଥା ହେବାକୁ ଦେବେନି। ଆଉ ଆମେ ଯଦି କହିବୁ ଆମେ ଟିକେ କଥା ହବୁ ବୋଲି, କଥା ହେବାକୁ ଦେବେନି। ମୁଁ ପଡ଼ିଯିବି। ଆଉ ଯେତେବେଳେ ଚାହିଁବି ମୁଁ ନିଜେ କଥା ହେବା ପାଇଁ, କଥା ହେବାକୁ ଦେବେନି। ଏମିତି ଟର୍ଚର କରି କରି ଏବେ ଲାଷ୍ଟକୁ ହଉଛି କରୁଛନ୍ତି ନା କ'ଣ? ଆଜି 3ଟା ରାତିରେ ଆମକୁ ଫୋନ୍ କରିବା କଥାକୁ ଦିଅନ୍ତିନି। ଆଜି 3ଟା ରାତିରେ ମୋତେ ଫୋନ୍ କରି କୁହନ୍ତୁ ତମ ସ୍ୱାମୀ ଡେଡ୍ ହେଇଗଲେ। ମୁଁ ପଚାରିଲି କେମିତି? ନା ତାଙ୍କ ହାର୍ଟ ବିଟ୍ ଚାଲୁନି, ତମେ ଆସ, କ'ଣ ହେଇଛି ଆମେ ଜାଣିପାରିବୁନି, ସିରିୟସ୍ ହସ୍ପିଟାଲକୁ। ମୁଁ ସେଠୁ ସିରିୟସ୍ ହସ୍ପିଟାଲ ଦୌଡ଼ିଲା ବେଳକୁ ସିଏ ଆଣିକି 6 ନମ୍ବରରେ, 6 ନମ୍ବର ମୁଁ ଆଇଲା ବେଳକୁ ଆଉ ସେ ନାହାନ୍ତି। ଆଜ୍ଞା, ମୁଁ ଗରିବ ଲୋକ, ମୋ ପିଲା ଦିଟା ଛୋଟ ଛୋଟ, ମୋ ସ୍ୱାମୀ ରୋଜଗାର କଲେ ଆମେ ଚଳୁ। ଏମିତି ଯଦି ମାରିବେ ସବୁ, ଆମେ କାହିଁ ତାହେଲେ ଛାଡ଼ିଥିଲି?
କେତେ ଟଙ୍କା ଖର୍ଚ୍ଚ କଲେ 3 ମାସ?
ଆଜ୍ଞା, ଆମେ 20,000 ଟଙ୍କା ମୁଁ ଦେଇଥିଲି। ଆଉ 20,000 ଟଙ୍କା ଆଉ ଦବା ରାତି ଦେଇଦି କରିଥିଲେ। ମୁଁ କହିଲି ମୁଁ ଲୋନ୍ ନେଇଛି, ଲୋନ୍ ଉଠେଇଲେ ମୁଁ ଦେଇଦେବି, ମୋତେ ଛାଡ଼ିଦବ।
ଲୋନରେ ଉଠେଇକି ନିଶା ନିବାରଣ?
ଆଜ୍ଞା, ହଁ। ଆମେ ବାନ୍ଧୁ ପଇସା, କିନ୍ତୁ ମୋତେ ନ୍ୟାୟ ଦରକାର ଆଜ୍ଞା।
ଆମେ ତ ଛାଡ଼ିଲୁ ତାଙ୍କୁ ନିଶା ଛାଡ଼ିବା ପାଇଁ, କେବଳ ସେ ମଦ ପିଅନ୍ତି। ଆମେ ଭଲ କରିବାକୁ ଛାଡ଼ିଲୁ, ଯଦି ଆମ ଲୋକଙ୍କୁ ମାରିବେ, ଆମେ ଛାଡ଼ିବୁ ତାହେଲେ କୋଉଠି? ପଇସା ନେଲେ ଆମେ ପାଇଲୁ।
ଏମିତି ଭାବୁଛନ୍ତି ଏବେ ଯେ ମଦ ପିଇକି ଏମିତି ଥିଲେ ବରଂ ଥାନ୍ତା ଲୋକଟା।
ଥାନ୍ତା, ଭଲ ହେଇଥାନ୍ତା, ହେଲେ ତ ବଞ୍ଚିକି ତ ଥାନ୍ତା ନା। ଆମେ ଯଦି ଭଲ ପାଇଁକା ଯଦି ଛାଡ଼ିଲୁ, ଆମ ଲୋକ ମରିଯିବେ। ଆମେ ଯେତେବେଳେ ତାଙ୍କୁ ଯଦି ଦେହ ଖରାପ ହେଲା, ଆମେ ତ ଆଗରୁ ବି ଜଣେଇ ପାରିଥାନ୍ତେ ନା। କହିଲେ କଣ ନା 3ଟା 42ରେ ଆଉ ଆସ, ତମର ଇଏ ହାର୍ଟ ବିଟ୍ ଚାଲୁନି।
ତମକୁ ମାରି ଦେଇଛନ୍ତି, କଣ କଣ ଦେଖିଲ କି?
ଆମେ ବି ଦେଖିଲୁ ଭିଡିଓ କରୁଛନ୍ତି। ଯେତେବେଳେ ତମେ ଭିଡିଓ କରିବାକୁ ଯଦି ସମୟ ହେଲା, ସେଇ ସମୟରେ ଯଦି ମେଡିକାଲ ଆଡମିଟ କରିଦେଇଥିଲେ ତ ବଞ୍ଚି ଯାଇଥାନ୍ତା ନା ଲୋକଟା। ଯେ ବାଡେଇଛନ୍ତି, ଆଉ ଚିହ୍ନ ବି ଅଛି ଆମ ପାଖରେ, ପ୍ରୁଫ୍ ଅଛି ବା, ସେ ସବୁ ଫଟୋ ଛାଡ଼ୁଛନ୍ତି। ଏମିତିଆ ଯଦି ଆମେ ଛାଡ଼ିବୁ ଭଲ ପାଇଁକା, ଆମ ଲୋକ କ୍ଷତି ହବ। ତ ଆମେ ଗରିବ ଲୋକ ଏତେ ଲୋନ ପତ୍ର ଆଣି କରଧାର କରି କାହିଁକି ବାନ୍ଧିବୁ?
ନିଶା ନିବାରଣକୁ ଚାଲ, ସେଠିକି ଚାଲ ଦରକାର।
ଆମର ନ୍ୟାୟ ଦରକାର। ଅବିକା ମୋ ଭଣଜା ଭାଣେଜି କରିବେ କଣ?
ବାଡେଇବୁ ଆମ ବାଡେଇକି।
ମୋ ଭିଣେଇ ଖଟିକି ଆଣିକି ଦଉଥିଲେ, ଖାଉଥିଲେ। ସେ ତ ବାଡ଼େଇକି ମାରିଦେଲା, ତ କରିବୁ କଣ ଆମେ?
ନିଶା ନିବାରଣ ବନ୍ଦ କର।
ନିଶା ନିବାରଣ ବନ୍ଦ କରନ୍ତୁ।
କରିପାରୁଛ ବନ୍ଦ କର, ଦାୟିତ୍ୱ ନ ନେଇ ପାରୁଛ
ବନ୍ଦ କରିଦିଅନ୍ତୁ। ଆମେ ଖଟିକି ପଇସା ଦଉଛୁ।
ଆମ ଲୋକକୁ ମାରିବ।
ଲୁଣ ଚୁଡ଼ା ଖାଇବାକୁ ଦେବେ, ଲୁଣ ଚୁଡ଼ା। ନ ଖାଇଲେ ସେଇଆକୁ ସକାଳେ ଦେବେ ପୁଣି ଖାଇବାକୁ, ରାତିରେ ଦେବେନି ଖାଇବାକୁ।